ଓଁ ନମଃ ଶିବାୟ।
ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କ'ଣ ହେଇଥିଲା ନା, ଅଗୋଚରରେ ଶାର୍ଦ୍ଦୁଳ ନିଷାଦ ଶିବରାତ୍ର ବ୍ରତ ପାଳନ କରିଦେଇଥିଲା। ସେ ଜାଣିନଥିଲା, ସେ ବୁଝିନଥିଲା ଯେ ବ୍ରତ କ'ଣ, ବ୍ରତ ସିଏ କାହିଁକି କରୁଛି, ବ୍ରତ କରିବାରେ ତାକୁ ଫଳ କ'ଣ ମିଳିବ। କେବଳ ନିଜ ଜୀବନକୁ ବଞ୍ଚେଇବା ପାଇଁ ସିଏ ଯେଉଁ ପ୍ରୟାସ ଟିକକ କଲା, ତାର ସେଇ ପ୍ରୟାସ ତାକୁ ଭକ୍ତ ବନେଇଦେଲା। ଏବଂ ତା ଆଖିର ଲୁହ, ବୃକ୍ଷରୁ ଝରି ପଡ଼ୁଥିବା ବେଲପତ୍ର, ଆକାଶରୁ ଝରୁଥିବା ବର୍ଷାରାଜି ସବୁ ତା ଅନୁକୂଳରେ ରହିଗଲେ। ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଗଲା ଦୈନୀ ନନା। ତାପରେ କ'ଣ ହେଲା?
ହଁ, ମନୁଷ୍ୟାଦି ପ୍ରାଣୀଙ୍କର ଶୁଭନ୍ତେ ଚହଳ, ଅରଣ୍ୟ ମଧ୍ୟକୁ ଚଳିଗଲା ମହାବଳ।
ଆହା,
ଆପଣା ଇଚ୍ଛାରେ ଛାଡ଼ି ପଳାନ୍ତେ ବ୍ୟାଘ୍ର, ଦେଖି ସେ ନିଷାଦ ବୃକ୍ଷ ଓହ୍ଲାଇଲା ଶୀଘ୍ର। ବୋଲ ଇଏ ବୃକ୍ଷ ମୋର ରଖିଲା ଜୀବନ, ଏତେ ବୋଲି ତା ମୂଳକୁ କଲା ପ୍ରଦକ୍ଷିଣ। ତିନି ଘଡ଼ି ପରିଯନ୍ତେ ବୁଲି ବୁଲି ତହିଁ ନମସ୍କାର କଲା ତାକୁ ଶିରେ କର ଦେଇ। ଯେଉଁଠାରେ ଶିବଲିଙ୍ଗ ଥିଲେ ସେହି ପାଶେ ସାଷ୍ଟାଙ୍ଗରେ ଦଣ୍ଡବତ କଲା ମନ ତୋଷେ। ତଦନ୍ତେ ଆପଣା ଘର କୁ ସେ ଯିବ ବୋଲି ବାହାରନ୍ତେ ଶ୍ରମ ହେତୁ ନ ପାରଇ ଚାଲି। କାଲିଠାରୁ ଖାଇ ନାହିଁ ଜଳୁଅଛି ପେଟ, ଧୀର ଧୀର ହୋଇ ଯାଇ ଥିଲା କେତେ ବାଟ। ଏମନ୍ତ ସମୟେ ସେହି ବ୍ୟାଘ୍ରତାକୁ ଖୋଜି ଆଗରେ ମିଳିଲା ପାଦ ଚିହ୍ନ ହେଜି ହେଜି। ନିଷାଦ ବ୍ୟାଘ୍ରକୁ ଦେଖି ଘୋର ତ୍ରାସ ପାଇ ବୃଦ୍ଧି ହଜିଗଲା କେଣେ ନ ପାରିଲା ଯାଇ। ବଳେ ଧରି ବ୍ୟାଘ୍ର ତାର ବେକଠାରୁ ମୋଡ଼ି ରୁଧିର ପିଲା ପେଟ ଚିରି ଅନ୍ତ କାଢ଼ି। ବ୍ୟାଘ୍ର ହସ୍ତେ ହୁଅନ୍ତେ ସେ ଜୀବନରେ ନାଶ, ତକ୍ଷଣେ ମିଳିଲେ ଯମ ଗଣ ତାର ପାଶ।
କ'ଣ ହେଇଛି ନା, ଶାର୍ଦ୍ଦୁଳ ଭାବିଲା ଏଇ ଗଛରେ ଆଜି ମୁଁ ଆଶ୍ରୟ ନେଇଥିଲି ବୋଲି ଏ ଗଛ ମୋ ପ୍ରାଣଙ୍କର ରକ୍ଷକ, ଏ ଗଛ ମୋ ଜୀବନକୁ ବଞ୍ଚେଇ ଦେଇଛି। ଯେଉଁ ଗଛ ମୋ ଜୀବନକୁ ବଞ୍ଚେଇ ଦେଇଛି, ଯେଉଁ ଗଛ ମୋତେ କୃତାର୍ଥ କରିଛି ପୁନଃ ଜୀବଦାନ କରି, ଏ ଗଛକୁ ମୁଁ ପ୍ରଣାମ କରିବା ଦରକାର ଏବଂ ଏ ଗଛକୁ ମୁଁ ପ୍ରଦକ୍ଷିଣ କରିବା ଦରକାର। ଭାରତୀୟ ସଂସ୍କୃତିରେ ପ୍ରଦକ୍ଷିଣ ହେଉଛି ଏକ ପର୍ବ। ଆମେ କେବେ ମଠ ପରିକ୍ରମା କରୁ, କେବେ ମନ୍ଦିର ପରିକ୍ରମା କରୁ, କେବେ ଦିଅଁ ଦେବତାଙ୍କର ସିଂହାସନ ପରିକ୍ରମା କରୁ, କେବେ ବଟ ପରିକ୍ରମା କରୁ। କୁହାଯାଏ କୌଣସି ଆଧ୍ୟାତ୍ମ ଶକ୍ତି ସମ୍ପନ୍ନ ସ୍ଥାନକୁ ପରିକ୍ରମଣ କଲେ ସେ ସ୍ଥାନର ଥିବା ଯୁକ୍ତାତ୍ମକ ଉର୍ଜା ଆପଣଙ୍କ ଭିତରେ ଥିବା ବିଚାର, ବିବେକ ଏବଂ ଆପଣଙ୍କ ଭିତରେ ଥିବା ଅଶୁଭକାରୀ ଶକ୍ତିକୁ ବିନାଶ କରିଦିଏ। ଯେଉଁ ଯେଉଁ ଶକ୍ତି ଆପଣଙ୍କର ଅହିତ କରନ୍ତି ତାକୁ ବିନାଶ କରିଦିଅନ୍ତି। ଏସବୁ କ'ଣ ହେଲା ନା, ପ୍ରଦକ୍ଷିଣ କଲା, ମୁଣ୍ଡିଆ ମାରିଲା, କହିଲା ରାତି ଯାକ ଖାଇନାହିଁ, ବର୍ଷା ମାଡ଼ ଖାଇଛି, ଏବେ ଯାଉଛି, ମୋତେ ଘରକୁ ଫେରିବାକୁ ହବ। ନିଷାଦ ଫେରିବା ଆରମ୍ଭ କଲା ଘରକୁ। କିନ୍ତୁ କଥାରେ ଅଛି, ଲେଉଟିଲା ବାଘ ମଣିଷ ଖାଏ। ବାଘ ଭିତରେ ମୋହ ବଢ଼ିଛି, ମଣିଷ ଭଳିଆ ପ୍ରାଣୀକୁ ଖାଇବାର ସୁଯୋଗ ଆଉ ମିଳିବ ନାହିଁ। ଦେଖିବା ପଳେଇ ଆସିଥିଲି, ଓଦା ଓଦା ମାଟି ହେଇଛି, ମାଟି ଉପରେ ଗୋଟା ଗୋଟା ପାଦ ଚିହ୍ନ ପଡ଼ିଛି। ଆରେ ଭାଇ, ଇଏ ପାଦ ଚିହ୍ନ ତ ମଣିଷର ପାଦ ଚିହ୍ନ, ଏଇ ଗଛ ମୂଳରୁ ଯାଇଛି, ଯାଉଛି ଯାଉଛି, ତା ପଛ କରି ତା ପଛେ ପଛେ ଯିବି।
ଓହ୍ଲେଇ ବୋଧେ ସିଆଡ଼େ ଯାଇଛି।
ବ୍ୟାଘ୍ର ଯାଇକି ପହଞ୍ଚିଗଲା ଶବର ଆଗରେ। ଆଁଟା କରି ଶବର ଚାହିଁଛି, କହିଲା ଭାଇ ପୁଣି କୁଆଡ଼େ? ନା ରାତିରେ ଆଇଥିଲି ଯୁଆଡ଼େ ଯୋଉ ଉଦ୍ଦେଶ୍ୟ ନେଇ, ଏବେ ମଧ୍ୟ ସିଆଡ଼େ ସେଇ ଉଦ୍ଦେଶ୍ୟ ନେଇ। ରାତିରେ ଗଛ ଡାଳରେ ରହି ଭାବିଲୁ ତୁ ବଞ୍ଚିଗଲୁ, ତତେ ନୂଆ ଜୀବନ ମିଳିଗଲା, ତତେ ନୂଆ ଆଶା ମିଳିଗଲା, ନୂଆ ଉଦ୍ଦୀପନା ତୋ ଭିତରେ ତିଆରି ହେଇଗଲା, ଇଏ କଥା ଭୁଲିଯିବୁ ରେ ବାବା। ନା ତେବେ ନା ଏବେ ମୁଁ ତତେ ପୁଣି ଭୋଜନ କରିବି। ବ୍ୟାକୁଳ ହୋଇ ମନା କରୁଛି ନିଷାଦ ଶାର୍ଦ୍ଦୁଳ, ନାଇଁ ନାଇଁ, ଶାର୍ଦ୍ଦୁଳ ନିଷାଦ ପ୍ରାର୍ଥନା କରୁଛି, ନାଇଁ ନାଇଁ, ମୋତେ ଛାଡ଼ିଦେ। ବ୍ୟାଘ୍ର କି ସହଜେ ଛାଡ଼ିବ? ବାଘ କାହାକୁ ସହଜରେ ଛାଡ଼େ? ଛାଡ଼େ ନା। ବିକଳ ହେଇ ଯେତେ କହିଲେ ମଧ୍ୟ ଶାର୍ଦ୍ଦୁଳ ନିଷାଦ କିଛି ଶୁଣିଲା ନାହିଁ। କ'ଣ କଲା ବ୍ୟାଘ୍ର ନା ଭକ୍ଷଣ ଆରମ୍ଭ କରିଦେଲା ବ୍ୟାଧକୁ, ନିଷାଦକୁ। କହିଲା ତତେ ମୁଁ ଭୋଜନ କରିବି କହି ଖାଇବାକୁ ଲାଗିଲା। ଚାଲିଗଲା ଶବର, ସିୟାପତି ରାମଚନ୍ଦ୍ର କି ଜୟ ହେଇଗଲା। କିନ୍ତୁ ଆଜ୍ଞା, ଯିଏ ବିଷ୍ଣୁ ଭକ୍ତ ସିଏ ମଲେ ବିଷ୍ଣୁ ଦୂତ ଆସିବେ, ଯିଏ ପାପୀ ଭକ୍ତ ସିଏ ମଲେ ଯମଦୂତ ଆସିବେ। ଆଉ ଯେତେବେଳେ ଏ କଥା ଉଠିଛି କ'ଣ ନା ଇଏ ତ ଶିବ ଭକ୍ତ ହେଇଯାଇଛି, ଇଏ ଜାଣିନାହିଁ ଶିବ କିଏ, ଇଏ ଚିହ୍ନିନି ଶିବ କିଏ, ଇଏ ପୂଜିନି, ଶିବର ଉପାସନା ଜାଣିନାହିଁ, ଶିବ ତାଣ୍ଡବ ସ୍ତୋତ୍ର ଜାଣିନାହିଁ, ପଞ୍ଚାକ୍ଷରୀ ମନ୍ତ୍ର ଜାଣିନାହିଁ, କେବଳ ତା ଅଜାଣତରେ ଶିବଲିଙ୍ଗର ପୂଜନ କରିଛି, ଅଭିଷେକ କରିଛି। ଯେତେବେଳେ ବ୍ୟାଘ୍ର ଭୋଜନ କରିଦେଲା ନିଷାଦକୁ ନନାରେ, ତାପରେ କ'ଣ ହେଲା?
ହଁ, ବ୍ୟାଧର ମରଣ ଯୋଗରେ ଯମଲୋକ ଆସି ପହଞ୍ଚିଗଲେ।
ଆହା
ବ୍ୟାଘ୍ର ହସ୍ତେ ହୁଅନ୍ତେ ସେ ଜୀବନରେ ନାଶ, ତକ୍ଷଣେ ମିଳିଲେ ଯମ ଗଣ ତାର ପାଶ। କାପେଟ କଙ୍କାଳ କାର ମୁଖ ବିକଟାଳ, କାଗଳାରେ ଲମ୍ବି ଅଛି ନରମୁଣ୍ଡମାଳ। କାହାର ଦଶନ ଦିଶେ କିଆ ପତ୍ର ଜାଣି, ଖଡ଼ଗ ଧରି କେ ଆସୁଅଛି ଶିର ଝୁଣି। କାର ତିନି ମୁଣ୍ଡ ପୁଣି କାର ଏକ ପାଦ, କାର ବିଂଶ ଭୁଜ କେହୁ କରେ ଘୋର ନାଦ। ପରଶୁ ମୁଦ୍ଗର ଗଦା ପାଶ କରେ ଧରି, ବେଢ଼ିଲେ ଯେ ଯମଗଣ ଘୋର ନାଦ କରି। ତା ଦେଖି ନିଷାଦ ହେଲା ଭୟେ ବିଭଳିତ, କ୍ଷୁଧାରେ ଆକୁଳ ହେଉ ଅଛି ପଞ୍ଚଭୂତ। ଯେତେ ଜୀବ ଜନ୍ତୁକୁ ସେ ପୂର୍ବେ ଥିଲା ମାରି, ସେ ସର୍ବେ ବେଢ଼ିଲେ ନିଜ ରୂପମାନ ଧରି। ମନେ ପୂର୍ବ ହିଂସା ଧରି କରନ୍ତି ଗର୍ଜନ, ଯେ ଖାଇ ଗୋଡ଼ାଏ କେହୁ କରଇ ତର୍ଜନ। ତା ଦେଖି ଲୁବ୍ଧକ ଭୟେ ହୋଇଲା ମୂର୍ଚ୍ଛିତ, ପୁଣି ଚେତା ପାନ୍ତେ ଛନ ଛନ ହେଲା ଚିତ। ବିଚାରିଲା କୁଟୁମ୍ବକୁ ପୋଷିବାର ପାଇଁ, ଏ ଜୀବମାନଙ୍କୁ ପୂର୍ବେ ମାରିଥିଲି।
ବଡ଼ ସୁନ୍ଦର ତତ୍ତ୍ୱ। ଇଏ କାହାଣୀ କହିଲା ବେଳେ ଶିବ ପୁରାଣ ପ୍ରତୀକାତ୍ମକ ଭାବରେ ଆଉ କିଛି କହୁଛନ୍ତି। କ'ଣ କହୁଛନ୍ତି ନା, ଜୀବ ହତ୍ୟାର ଫଳ ପ୍ରତିଟି ପ୍ରାଣୀକୁ ଏ ଦୁନିଆରେ ଭୋଗ କରିବାକୁ ହବ। ଜୀବେ ଦୟା ନିହାତି ଆବଶ୍ୟକ। ଜୀବେ ଦୟା ହେଉଛି ପରମ ଧର୍ମ। ମହାବୀର ଜୈନ ତାଙ୍କର ଅନୁଗାମୀମାନଙ୍କୁ କହିଲେ, ନାଇଁ, କେବଳ ଗାଈ ଗୋରୁ ଛେଳି ମଣ୍ଢା ମେଣ୍ଢା ଏମାନେ ଜୀବ ନୁହନ୍ତି ନା, ଆଉ ନା ଅତ୍ୟନ୍ତ କ୍ଷୁଦ୍ର ଖଦ୍ୟୋତ ମଧ୍ୟ, ଆଖିକି ଦେଖାଯାଉନଥିବା କୁନି ପୋକଟିଏ ମଧ୍ୟ, ଏମାନଙ୍କ ଯଦି ଜାଣତରେ ବା ଅଜାଣତରେ ଏମାନଙ୍କର ବି ତମେ କ୍ଷତି କର, ତେବେ ତାହାର ପରିଣାମ ମଧ୍ୟ ତମକୁ ଭୋଗିବାକୁ ହବ। ଭାରତୀୟ ବେଦ ଉପନିଷଦ ଜୀବ ଜନ୍ତୁ ପଶୁ ପକ୍ଷୀ ପ୍ରାଣୀମାନଙ୍କ ପ୍ରତି କରୁଣା ପ୍ରଦର୍ଶନ କରିଛନ୍ତି, ଥରେ ନୁହଁ ଅନେକ ବାର। ସମସ୍ତଙ୍କର ସବୁ ପ୍ରତି ଅନୁରାଗ ଅଛି। ସୁନାର ମୃଗୁଣୀ ସହିତ କନକ ମିରିଗ ସହିତ ଖେଳିବା ପାଇଁ ବ୍ୟାକୁଳ ହେଇ ଉଠିଥିଲେ ମା ଭଗବତୀ ସୀତା। ପଶୁ ପ୍ରତି ଅନୁରାଗ, ସମସ୍ତଙ୍କର ସବୁ ପ୍ରତି ଅନୁରାଗ ଅଛି। ସୁନାର ମୃଗୁଣୀ ସହିତ କନକ ମିରିଗ ସହିତ ଖେଳିବା ପାଇଁ ବ୍ୟାକୁଳ ହେଇ ଉଠିଥିଲେ ମା ଭଗବତୀ ସୀତା। ପଶୁ ପ୍ରତି ଅନୁରାଗ। ଯେତେ ଦେବତା ଆପଣ ଦେଖିବେ, ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସିଛନ୍ତି, ଭଗବାନ ବ୍ରହ୍ମା ହଂସବାହନ ଉପରେ ବସିଛନ୍ତି, ଭଗବାନ ଶଙ୍କର ବୃଷଭ ଉପରେ ଆବାହନ କରିଛନ୍ତି, ଗଣେଶ ମୂଷିକ ଉପରେ ବସିଛନ୍ତି, କାର୍ତ୍ତିକ ମୟୂର ଉପରେ ବସିଛନ୍ତି। ଯେତେବେଳେ ଭାରତୀୟ ଶାସ୍ତ୍ର ଆରମ୍ଭ ହେଉଛି ରାମାୟଣ, ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକିରେ ପରିଣତ ହେଉଛନ୍ତି, ପଶୁ ପ୍ରତି କରୁଣା ଭାବ, ପକ୍ଷୀ ପ୍ରତି କରୁଣା ଭାବ ଆସିଛି। ମାଂ ନିଷାଦ ତମଗମ ଶାଶ୍ୱତ ସମା, ନାଇଁ ନାଇଁ ନିଷାଦ ମାର ନା, ଜୀବ ପ୍ରତି ଦୟା କର। ଯେତେବେଳେ ଆର ଅସମ ବେଳ ଆସିଯାଇଛି, ଯମଦୂତ ଆସି ପହଞ୍ଚି ଯାଉଛନ୍ତି, ସ୍ମରଣ କରାଉଛନ୍ତି ତତେ ନବୁ ନା କାହିଁ? ଆଖି ଆଗରେ ନାଚି ଉଠୁଛି ନିଷାଦର, କମ ଜୀବଜନ୍ତୁଙ୍କୁ ମାରିଛୁ ତୁ, ଯମଲୋକରେ ଭେଟ ହେଇଯାଇଛନ୍ତି, କମ ପଶୁ ପକ୍ଷୀଙ୍କୁ ତୁ ମାରିଛୁ।
ସେମାନେ ବି ଯମଲୋକରେ ଯାଇ ଭେଟ ହେଇଗଲେ,
ଏବେ ନିଷାଦ ଭାବିଲା, ଆହା ସତରେ ବୃତ୍ତି ନାଁରେ କେତେ ପ୍ରାଣୀଙ୍କର ମୁଁ କ୍ଷତି କରିଛି, ବୃତ୍ତି ନାଁରେ କେତେ ପ୍ରାଣରେ ମୁଁ ଦୁଃଖ ପହଞ୍ଚେଇଛି, କେତେ ମନରେ ମୁଁ ବେଦନା ଭରି ଦେଇଛି। ଯେଉଁ ପରିବାରକୁ ପୋଷିବା ପାଇଁ, ଯେଉଁ ପରିବାରକୁ ଚଳେଇବା ପାଇଁ ମୁଁ ଅନ୍ୟାୟ କଲି, ଯେଉଁ ପରିବାରକୁ ଚଳେଇବା ପାଇଁ ମୁଁ ଅସତ୍ୟ ବାଟରେ ଗଲି, ଯେଉଁ ପରିବାରକୁ ଚଳେଇବା ପାଇଁ ମୁଁ ଅଧର୍ମ ବାଟରେ ଗଲି, ଆଜି ସେଇ ପରିବାର ମୋ ପାଖରେ ଅଛି କି?
କେହି ନାହାନ୍ତି।
କେହି ନାହାନ୍ତି। ମନେ ପକାନ୍ତୁ ଦସ୍ୟୁ ରତ୍ନାକର କଥା। କ'ଣ କହିଲେ ଦସ୍ୟୁ ରତ୍ନାକରଙ୍କୁ? କହିଲେ, ବାପାରେ ଗଲୁ ଗଲୁ ଗଲୁ, ଘରେ ଟିକେ ପଚାରିକି ଆସିବୁ,
ଯାହାକୁ ଧନ ସମ୍ପତ୍ତି ଦେଇ ପରିବାର ପୋଷିଥିଲୁ,
ପୋଷିଥିଲୁ ତାଙ୍କୁ ପଚାରିବୁ,
ଏ ପାପର ଅଧିକାର କିଏ ନବ?
ବାଁ ହାତର ପାପ ଡାହାଣ ହାତ ନବ କି?
ବାସ୍,
ସ୍ତ୍ରୀ ଶୁଣୁ ଶୁଣୁ କହିଲା, ନାଇଁ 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 ନାଇଁ, ତମେ ଅଣ୍ଡୁରୂପ ଲୋକ, ଘର ପୋଷିବା ତମ ଧର୍ମ, ତମେ ଯାହା କଲେ ତମର ପାପ ହବ, ଆମର ହବ ନାହିଁ, ମତେ ଭାଗିଦାର କରନି, ମୁଁ ନେବି ନାହିଁ।
ମତେ କାହିଁ ଭାଗିଦାର କରୁଛ?
ମା କହିଲା ମୁଁ ନେବି ନାହିଁ, ପୁଅ କହିଲା ମୁଁ ନେବି ନାହିଁ, ଝିଅ କହିଲା ମୁଁ ନେବି ନାହିଁ। ଦସ୍ୟୁ ରତ୍ନାକର ମୁଣ୍ଡରେ ହାତ ଦେଇଦେଲେ, କହିଲା ଆରେ ଏତେ ପାପ ନବାକୁ କେହି ନାହାନ୍ତି, ବାମ ହସ୍ତର ପାପ ଦକ୍ଷିଣ ହସ୍ତ ଏଠି ନିଏ ନା, ଅତଏବ ତମେ ଯୋଉ କର୍ମ କରିବ ସେଇ କର୍ମର ଫଳକୁ ଅବଶ୍ୟ ଭୋଗ କରିବ।
ମୁଁ ଏକା ନେବି? ସେଇଠି ଭୋଗିବ।
ଶିବ ପୁରାଣ ପରୋକ୍ଷ ଭାବରେ ମଣିଷକୁ କର୍ମର ଫଳ ବିଷୟରେ କହୁଛନ୍ତି। ଶାସ୍ତ୍ର କ'ଣ କହିଲେ ନା ଗହନ କର୍ମଣାଂ ଗତି, କର୍ମର ଗତି କି ତମେ ଏତେ ସହଜରେ ବାରି ପାରିବନି। କର୍ମର ଗତି ବଡ଼ ଗହନ, ଦୁନିଆର କୌଣସି କର୍ମ ତମ ପିଛା ଛାଡ଼ିବ ନାହିଁ। ଦୁନିଆର ପ୍ରତିଟି କର୍ମ ତା ପରିଣାମ ସହିତ ତମ ପଛେ ପଛେ ଗୋଡ଼େଇବ। ତମେ ରାଜା ହେଇଯାଅ, କୋଟିପତି ହେଇଯାଅ, କର୍ମଫଳ କୁଆଡ଼େ ଯିବ ନାହିଁ। ଆଜି ଆମମାନଙ୍କ ଜୀବନ ଯାହା, ଏହା ସମସ୍ତ ଆମ କର୍ମର ଫଳ ଅଟେ। ଅତଏବ ନିଜ କର୍ମ ପ୍ରତି ସଚେତନ ହୁଅ, ନିଜ କର୍ମ ପ୍ରତି ଗଭୀର ଭାବରେ ଅନ୍ତର୍ଦୃଷ୍ଟି ସ୍ଥାପନା କର। ନନା ତାପରେ କ'ଣ ହେଇଛି?
ତାପରେ କ'ଣ?
କ'ଣ ନନା?
ନିଷାଦ ପସ୍ତଉଛି ପରା।
ହଁ,
ତେଣୁ ଏ ସକଳ ମୋହ ଠାରେ କରି କକ୍ଷା, ପୂର୍ବ ବୈର ସାଧୁଛନ୍ତି କେ କରିବ ରକ୍ଷା। ଆହା କେଡ଼େ ପାପ କର୍ମ ଅର୍ଜିଲି ସ୍ୱହସ୍ତେ, ପୁଅ ଭାରି ଜାତ ସାହା ନ ହୁଅନ୍ତି ମୋତେ। ଏମନ୍ତ ବିଚାର ମନେ କରଇ ବହୁତ, ଭିଡ଼ି ନେଉଛନ୍ତି ତାକୁ ବେଢ଼ି ଯମଦୂତ। ଏକାଳେ ମିଳିଲେ ତହିଁ ଆସି ଶିବଗଣ, ସକ୍ରୋଧେ ବୋଲନ୍ତି ଆରେ ଯମଦୂତ ଗଣ। ନିଷାଦକୁ ବେଢ଼ି ଅଛ ତୁମ୍ଭେ କି ନିମନ୍ତେ, କାହାଠାରୁ ପାଇଲରେ ଅଧିକାର ଏତେ? ଦୁଷ୍ଟ ପଣେ କରୁଅଛ କିମ୍ପାଏ ଅନ୍ୟାୟ, ଆମ୍ଭେ କୋପ କଲେ ହେବ ଜୀବନ ସଂଶୟ। ମହାପୁଣ୍ୟବନ୍ତ ନିଷାଦ ଏ ଶିବ ଭକ୍ତ, କାଲି ଏହୁ ପାଳି ଅଛି ଶିବରାତ୍ରି ବ୍ରତ। ଉଜାଗର ହୋଇ ପୂଜି ଛିଏ ଶିବଲିଙ୍ଗ, ତେଣୁ ପୁଣ୍ୟମୟ ଅଟେ ଏ ମହାତ୍ମା ଅଙ୍ଗ। ଏହାକୁ ଛାଡ଼ିଣ ତୁମ୍ଭେ ଯାଅ ନିଜ ପୁରେ, ଶିବ ଲୋକ ଯିବେ ଏହୁ ଆମ୍ଭ ସଙ୍ଗତରେ। ରୁଦ୍ରଗଣ ମୁଖୁ ଯମ ଗଣ ଏହା ଶୁଣି, ପଳାଇ କହିଲେ ଯମ ଆଗେ ସେହି କ୍ଷଣି। ନିଷାଦ ଚରିତ ତୁମ୍ଭେ ଶୁଣ ଜନ୍ତୁପତି, ମହାପାପୀ ବ୍ୟାଧ ସେହୁ ଅଟେ ଜୀବଘାତୀ।
କ'ଣ ହେଲା ନା ତୁ ଜୀବଘାତୀ, ତୁ ପ୍ରାଣଘାତୀ, ଅନେକ ପ୍ରାଣକୁ କ୍ଷତି ପହଞ୍ଚେଇଛୁ, ଅନେକ ପ୍ରାଣର ନିଧନ କରିଛୁ, ଅନେକ ମଣିଷକୁ ମୃତ୍ୟୁ ଦେଇଛୁ, ଅନେକ ଜୀବଜନ୍ତୁର ମାଂସକୁ ସେବନ କରିଛୁ, ଇଏ ପାପ ତୋର କୁଆଡ଼େ ଯିବ ନାହିଁ। ଆଚ୍ଛା କ'ଣ କରିବା?
ନା ବାଟ କ'ଣ? ଯମଦୂତ ଆସିଗଲେ, ଚାଲ ବାବୁରେ। ଧାନ ବୁଣିଲେ ଧାନ ଫଳିବ, ଧାନ ବୁଣିଲେ ଗହମ ଫଳିବନି, ଗହମ ବୁଣିଲେ ଗହମ ଫଳିବ। ତୁ ଯୋଉ କର୍ମ କରିଛୁ ସେ କର୍ମର ଫଳ ତତେ ଭୁଞ୍ଜିବାକୁ ହବ। ଏହା କହି ଯେତେବେଳେ ଯମଦୂତ ଘୋଷାରି ଘୋଷାରି ନଉଛନ୍ତି, ନେଇଯାଉଛନ୍ତି, ଏତିକି ବେଳେ ଶିବସେନା ଆସିକି ପହଞ୍ଚିଗଲେ।
ଯମଲୋକକୁ ନେଇଗଲେ, ହଁ ହଁ,
ଶିବଦୂତ କହିଲେ, କୁଆଡ଼େ ନଉଛ? କାହାର ଏତେ ସାହସ, କାହାର ଏତେ ସାମର୍ଥ୍ୟ? ଯମଦୂତ ମାନେ ଆଁ କରିକି ଚାହିଁଲେ, କହିଲେ, ଓ ଭାଇ, ଇଏ ମହାପାପୀ, ଜୀବନ ଯାକ ପାତକ ଅର୍ଜନ କରିଛି, ମରିବା ଦିନ ମଧ୍ୟ ଭାବୁଥିଲା ପଶୁକୁ ପକ୍ଷୀକି ମାରିଦେଇ ପୋଡ଼ି ଦେଇକି ଖାଇଦେବି, କମ ପ୍ରାଣ ନିଧନ କରିଛି, କମ ପୁଅଙ୍କୁ ତାଙ୍କ ମାଠୁ ଅଲଗା କରିଛି, କମ କୋଳ ଇଏ ଶୂନ୍ୟ କରିଛି।
ଖାଇଦେବି। ହଁ,
ଆଉ ପାପର ତାଲିକା ତିଆରି ହେଲେ ସହସ୍ର ପୋଥି ସରିବ, ଆଉ ପାପ ସରିବ ନାହିଁ।
ତେଣୁ ଆକୁ ନଉଛୁ ଆମେ ଯମଲୋକକୁ।
ନା ନାଇଁ ନାଇଁ, ଆମେ ଶିବ ଭକ୍ତ, ଆମେ ଶିବଙ୍କର ସେନା, ଆମେ ଆକୁ ଶିବପୁରୀ ନବାକୁ ଆସିଛୁ, ତମେ ଛାଡ଼ିଦିଅ। ଆଁ କରିକି ଚାହିଁଲେ ଯମଦୂତ, କହିଲେ, ଭାଇ, ଏ କ୍ଷୀର ପ୍ୟାକେଟରେ କିରୋସିନି କୋଉଠୁ ଆଇଲା?
କାଇଁ
ନୁହଁ ନା, ତମେ କାହିଁକି ଆଇଲ?
ତେମେ କାଇଁ ଆଇଲ?
କି ଇଏ ତ ଯୋଗ୍ୟ ନୁହଁ, ତମେ କୁଆଡ଼େ ଆଇଛ? ତମେ କ୍ଷୀର ଖୋଜିବା ଲୋକ, ଇଏ କିରୋସିନଟା, ଇଏ ପାପିଟା ଶିବ ପୁଣ୍ୟାତ୍ମାକୁ ନେଇକି ଯାଆନ୍ତି, ତମେ ଯାଅ। ଶିବ ଭକ୍ତ କହିଲେ, ନାଇଁ ରେ ବାପା, ଆଖିକୁ ପାପି ଦେଖୁ ଦିଶୁଥିବା ସବୁ ପ୍ରାଣୀ ପାପି ନୁହନ୍ତି। ନା ଆଉ ନା, ଜୀବନରେ କୋଟିଏ ଅପକର୍ମ କରିବା ଭିତରେ ଗୋଟିଏ କର୍ମ ଏମିତି କରିଦେଇଥାନ୍ତି, ସାରା ଜୀବନ ଯାକର ପାପ ଧୋଇଯାଏ।
ସିଏ ବର୍ତ୍ତମାନ ଶିବଙ୍କର ଶ୍ରେଷ୍ଠ ଭକ୍ତ ହେଇଯାଇଛି,
ଶ୍ରେଷ୍ଠ ଭକ୍ତ ହେଇକି ରହିବ। ଯେତେବେଳେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିବେ, ସ୍କନ୍ଦ ପୁରାଣରେ ଗୋଟେ ଚୋର, ତା ନା ବିଚକ୍ଷଣ। ବିଚକ୍ଷଣ କ'ଣ କରିଛି ନା, ସବୁଦିନ ଯୋଉ ବାଟରେ ଶଗଡ଼ି ଯାଉଥିବ ତାକୁ ଲୁଟି ପକେଇବ, ଜମିଦାରଙ୍କର ରଜା ଘରୁ ଚୋରି କରିଦବ, ଆଉ କାହା ଘରୁ ଚୋରି କରିଦବ। ଗୋଟିଏ ଦିନ ରଜା ଘର ଗୁଡ଼ ଯାଉଛି, ଆମେ ଲୋକମାନେ କଥାରେ କହୁନା ଇଏ ବଡ଼ ବିଚକ୍ଷଣ ଅଛି। ବିଚକ୍ଷଣ ଗୋଟେ ଗୁଣ ନୁହଁ, ବିଚକ୍ଷଣ ଗୋଟେ କର୍ତ୍ତା, ଗୋଟେ ବ୍ୟକ୍ତି।
ଗୋଟେ ମଣିଷ। ହଁ,
ରାବଣ ଯେମିତି ଗୋଟେ ଚରିତ୍ର, ବିଚକ୍ଷଣ ମଧ୍ୟ ଗୋଟେ ପୌରାଣିକ ଚରିତ୍ର। ଆଖି ପିଛୁଳାକେ ଚୋରି କରିଦବ, ଆଖି ପିଛୁଳାକେ ଲୁଟି ନେଇଯିବ। ବିଚକ୍ଷଣ କ'ଣ କଲା, ରଜା ଘର ଗୁଡ଼ ଯାଉଛି, ରଜା ଘର ଗୁଡ଼ ଯାକ ଯେତିକ ସବୁ ରଖିଦେଲା। ରଜା ଏକଥା ଜାଣିଲେ, କହିଲେ, ଆରେ ଇଏ ବିଚକ୍ଷଣ ଚୋର ସମସ୍ତଙ୍କ ସହିତ ଲାଗିଥିଲା, ଠିକ ଅଛି, ମୋରି ଠେଇ ଲାଗିଲା।
ଶେଷରେ ମୋଠେଇ ଲାଗିଲା।
ଇଏ ବିଚକ୍ଷଣକୁ ଯୋଉଠି ଦେଖୁଛ ଧରି ଆଣ, ତା ମୁଣ୍ଡଟାକୁ କାଟ କରିଦବା। ବିଚକ୍ଷଣକୁ ସମସ୍ତେ ଖୋଜିବାକୁ ଲାଗିଲେ। ବିଚକ୍ଷଣ ଦେଖିଲା ଭକ୍ତମାନେ ସବୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ପଚାରିଲା, ଭାଇ ଏଠି କ'ଣ? ଇଏ କିଏ? ନା ଇଏ ଗୋଟେ ଦେବତା ଅଛି, ତାକୁ ଡାକିଲେ ଶୁଣେ। ବିଚକ୍ଷଣ କହିଲା, ହେ ଦେବତା, ତମର ଆଖି ଅଛି ପତା ନାହିଁ, ହାତ ଅଛି ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ପାଟି ଅଛି ଓଠ ନାହିଁ, ନାକ ଅଛି ପୁଢ଼ା ନାହିଁ, ସବୁ ବିସ୍ମୟର ଉର୍ଦ୍ଧ୍ୱରେ ବିସ୍ମୟ ଭାବ ହେଉଛନ୍ତି ଆପଣ। ଯଦି ସମସ୍ତଙ୍କୁ ବଞ୍ଚେଇବା ବାଲା, ମୁଁ ଆପଣଙ୍କ ଭକ୍ତ, କାହା ହାତରେ ଦେଖୁଛି କିଏ ଆପଣଙ୍କୁ ସେଉଟା ଦଉଛି, କିଏ ଆପଣଙ୍କ ପାଇଁ ଅଙ୍ଗୁରୁ ତୋଳି ନେଲାଣି, କିଏ ଆପଣଙ୍କ ପାଇଁ ବଣ ଫୁଲ ତୋଳି ନେଲାଣି, ନା କାହିଁକି ନା ମନସ୍କାମନା ପୂରଣ ହେବ। ବିଚକ୍ଷଣ କହିଲା, ପ୍ରଭୁ ମୋତେ ଏଇଠି ବଞ୍ଚେଇ ଦିଅ। ଏପଟେ ବିଚକ୍ଷଣ ଭଗବାନଙ୍କୁ ଡାକି ଦେଇକି ଗଲା ଆଉ କହିଲା, ପ୍ରଭୁ ମୁଁ କିଛି କରିନି, ଚୋରି କରି ଆଣିଥିବା ସବୁତକ ଗୁଡ଼, ଯେଣୁ ମୋ ମୃତ୍ୟୁର କାରଣ ଇଏ ଗୁଡ଼ ଯାକ ମୁଁ ତମକୁ ଦେଇଦେଲି। ଅର୍ପଣ କରିଦେଲା, ଗୁଡ଼ ଚାଲିଗଲା। ଯାଉ ଯାଉ ରଜାଙ୍କ ହାତରେ ଧରା ପଡ଼ିଲା। ରଜା ମୃତ୍ୟୁଦଣ୍ଡ ଦେଇଦେଲେ। ମରିବା ଆଗରୁ ବିଚକ୍ଷଣ କହିଦେଇଗଲା, ଏ ଦୁନିଆରେ ସବୁ ସତ୍ୟ, ଶ୍ରୀମନ୍ଦିରରେ ଥିବା ଜଗନ୍ନାଥ ମିଥ୍ୟା। ଯେତେବେଳେ ତାକୁ କାଟି ଦିଆଗଲା, ମୁଣ୍ଡ କଟି ସାରିଛି, ଆତ୍ମା ଯେତେବେଳେ ଯିବାକୁ ବାହାରିଛି, ଦେଖିଲା କେହି ଗୋଟେ ତା ହାତ ଧରିଛି। କହିଲା, ତମେ କିଏ? ତମେ କାହିଁ ମୋ ହାତକୁ ଧରିଛ? ନା, ମୁଁ ସେଇ ହାତ ନଥିବା ଦେବତା, ଯିଏ ଥରେ ମୋତେ ହାତ ବଢ଼ାଏ ମୁଁ ତା ହାତ ଧରିନିଏ। ତୋର ଗତ ଜନ୍ମର ଯେତେ ପାପ ତାର ପରିଣାମ ତୁ ରଜାଙ୍କ ଦ୍ୱାରା ପାଇଛୁ, କିନ୍ତୁ ତୋ ଗତି ପୁଣ୍ୟ ଆଡ଼କୁ ଯମସେନା ଛୁଇଁବେ ନାହିଁ। ଆ ମୋ ସାଙ୍ଗରେ ବୈଷ୍ଣବ ଲୋକ ଯିବୁ, ବୈକୁଣ୍ଠ ଲୋକ ଯିବୁ। ଇଏ ଭାରତୀୟ ସଂସ୍କୃତିର ଗହନ କର୍ମଣାଙ୍ଗତିକତା କେତେ ଗହନ। ଏଠି ଶିବଦୂତ ମାନେ କହିଲେ, ନାଇଁ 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 ନାଇଁ, ତମେ ନେଇପାର, ଯମଦୂତ ତମେ ନେଇପାରିବନି, ଯାହା କହିଦବ ଆର କିଛି ନା କିଛି ମହିମା ଅଛି, ଇଏ ସବୁ ପାପ କଲେ ମଧ୍ୟ ଗୋଟାଏ ପୁଣ୍ୟ ଏଇଆ କରିଛି। ଯମଦୂତ ଯାକ ସମ୍ବାଦ ନେଲେ ଆଉ ଯାଇକି ପହଞ୍ଚିଗଲେ ପଶୁପତିଙ୍କ ନିକଟରେ। ପଶୁପତି କହିଲେ, ଆରେ ଖାଲି ହାତରେ କ'ଣ ଆସିଛ, ସାଙ୍ଗରେ ଆଣିନ? ନା ନାଇଁ ନାଇଁ, ସାଙ୍ଗରେ ଆଣିନୁ, ଆମକୁ ଘଉଡ଼େଇ ଦେଲେ, ଆମକୁ ଫେରେଇ ଦେଲେ, କହିଲେ ନା ନା ତମେ ନେଇପାରିବନି। ପଚାରିଲେ ପଶୁପତି, କାହିଁକି, ଏହାର କାରଣ କ'ଣ?
ଆହା ନିଷାଦ ଚରିତ ତୁମ୍ଭେ ଶୁଣ ଜନ୍ତୁପତି, ମହାପାପୀ ବ୍ୟାଧ ସେହୁ ଅଟେ ଜୀବ ଘାତି।
ସନ୍ତତରେ ହିଂସା କର୍ମ କରୁଥିଲା ସେହୁ, ଶିବଙ୍କ ଅର୍ଚ୍ଚନା ଅବା ଜାଣିବ ସେ କାହୁଁ। ଧର୍ମ କର୍ମ ବୋଲି କରି କଥା ସେ ନ ଜାଣେ, ଶିବରାତ୍ରି ବ୍ରତ ସେ ତ ପାଳି ନାହିଁ ଦିନେ। ଶିବପୁରେ ଯିବା ପାଇଁ ଯେ ନୁହେଁ ଭାଜନ, କେମନ୍ତେ ତାହାକୁ ନେଉ ଛନ୍ତି ରୁଦ୍ରଗଣ। ସେ ମହାପାପୀ କି ଆମ୍ଭେ ଛାଡ଼ିବୁ କେମନ୍ତେ? ଏଥେ ଆଣି ନାନା ଦଣ୍ଡ ଦେବୁ ଶାସ୍ତ୍ର ମତେ। ତୁମ୍ଭେ ଆଜ୍ଞା ଦେଲେ ଏହି କ୍ଷଣି ଧାଇଁ ଯିବୁ, ରୁଦ୍ରଗଣ ନେଉଛନ୍ତି ଛଡ଼ାଇ ଆଣିବୁ। ଯମ ବୋଇଲେ ସେ ଯେବେ ଏଡ଼େ ପାପି ଅଟେ, ବେଗେ ଯାଇ ଘିନି ଆସ ତାକୁ ମୋ ନିକଟେ। ସମନ ମୁଖରୁ ଏସ ନକ କଥା ଶୁଣି ତକ୍ଷଣେ ସେ ଦୂତ ଗଣ ଧାଇଁ ଗଲେ ପୁଣି। ନିଷାଦ ଯିବାର ପଥେ ପ୍ରବେଶ ହୋଇଲେ, କୋପେ ଚକ୍ଷୁ ରଙ୍ଗ କରି ତାହାକୁ ବେଢ଼ିଲେ। ତାଙ୍କର ସେ ଦୁଷ୍ଟପଣ ଶିବଦୂତେ ଦେଖି, କୋପେ ତମ୍ବା ଚକ୍ର ପରି ବୁଲାଇଲେ ଆଖି। ପରଶୁ ମୁଦଗର ଶୂଳ ଶକ୍ତି କରେ ତୋଳି, ଯମଦୂତଙ୍କୁ ପିଟିଲେ କ୍ରୋଧରେ ପ୍ରଜୋଳି। କାହାକୁ ଖଡ଼ଗରେ ହାଣି କଲେ ଖଣ୍ଡ ଖଣ୍ଡ, ପରଶୁ ପ୍ରହାରେ ଛିନ୍ନ କଲେ କାହା ମୁଣ୍ଡ।
ଯମ ଶୁଣିକି କହିଲେ, ନାଇଁ ନାଇଁ, ସେ ଯେତେ ପୁଣ୍ୟ କରୁଥାଉ ପାପର ଫଳ ଭୋଗିବାକୁ ଯା। ଶିବସେନା ଜିତିକି ନେଇଗଲେ, ତମେ ଆଣିପାରିଲନି। ଦୌଡ଼ିଲେ ଯମସେନା, ଠିଆ ହେଇଗଲେ ଶିବସେନାଙ୍କ ଆଗରେ, କହିଲେ ନା ନା, ହବନି, ଆମେ ନେଇକି ଯିବୁ। ଶିବସେନା ଆଉ ଯମସେନାଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ତାପରେ ପରିଣାମ କ'ଣ ହେଲା ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।